ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲା ଆରମ୍ଭ ହେଲା ସିବିଆଇ ତଦନ୍ତ। ଖୁବ୍ ଶୀଘ୍ର ଧରାପଡ଼ିବେ ଦୋଷୀ। ପୂର୍ବରୁ ଏସ୍ଆଇଟି ତଦନ୍ତ ଆଧାରରେ ନିଲମ୍ବିତ ହୋଇଛନ୍ତି ପୋଲିସ ଅଧିକାରୀ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ଲଦାଖରେ ଶକ୍ତି ବଢ଼ାଉଛି ଭାରତୀୟ ସେନା। ଚୀନ ସହ ଉତ୍ତେଜନା ପରେ ସଜାଗ ଭାରତୀୟ ଏୟାରଫୋର୍ସ। ଦିନରାତି ପଇଁତରା ମାରୁଛି ଲଢୁଆ ବିମାନ ମିଗ୍ 29। ଶୀତ ଋତୁ ପାଇଁ ବି ପ୍ରସ୍ତୁତି ଜୋରଦାର। ଦିଲ୍ଲୀରେ ଜଣେ ଛାତ୍ରଙ୍କୁ ହତ୍ୟା ମାମଲାରେ 5 ଅଟକ। ମହିଳା ବନ୍ଧୁଙ୍କ ପରିବାର ଲୋକଙ୍କ ସମ୍ପୃକ୍ତି ନେଇ ପୋଲିସର ସନ୍ଦେହ। ସିସିଟିଭି ଫୁଟେଜ ଆଧାରରେ କରୁଛି ଯାଞ୍ଚ। ସେପଟେ ମୃତ ଛାତ୍ରଙ୍କ ପରିବାର ଲୋକଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କୋଭିଡ ପରିଚାଳନାକୁ ଅଧିକ ଶୃଙ୍ଖଳିତ କରିବାକୁ ପଦକ୍ଷେପ। ଜିଲ୍ଲା ସ୍ତରରେ ଗଠନ ହେବ କୋଭିଡ କମିଟି। ଚିକିତ୍ସା ମାନ ସହ କୋଭିଡ ମୁକାବିଲାର କରିବ ଯାଞ୍ଚ। ସ୍ୱାସ୍ଥ୍ୟ ବିଭାଗ ଜାରି କଲା ନିର୍ଦ୍ଦେଶ। 78 ବର୍ଷ ବୟସରେ ପାଦ ଥାପିଲେ ବିଗ୍ ବି ଅମିତାଭ ବଚ୍ଚନ। ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛନ୍ତି ବିଗ୍ ବି। ହିନ୍ଦୀ ସିନେମା ଜଗତରେ ସବୁଠାରୁ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କ ଅପହରଣ ମାମଲାର ପର୍ଦ୍ଦାଫାଶ କଲା ଝାରସୁଗୁଡ଼ା ପୋଲିସ। 8 ଗିରଫ, ଗାଡ଼ି, ମୋବାଇଲ ସହ ମାରଣାସ୍ତ୍ର ଜବତ। ଅଫିସ ନ ଆସିବାରୁ ପିଅନ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ନିର୍ବାହୀ ଯନ୍ତ୍ରୀ। ରାଗ ସୁଝାଇବା ପାଇଁ ହୋଇଥିଲା ଅପହରଣ। ଆଜିଠୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଘନୀଭୂତ ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ତୀବ୍ର ଅବପାତର ରୂପ। 13 ଯାଏ ବର୍ଷିବ। 14 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା। ଟ୍ରମ୍ପ ପ୍ରଶାସନରେ ଟିକା ଦ୍ୱନ୍ଦ୍ୱ। କୋଭିଡ ଟିକାକୁ ନେଇ ଦ୍ୱିମତ। ଚଳିତ ମାସରୁ ଆମେରିକାରେ କୋଭିଡ ଟିକାଦାନ ଆରମ୍ଭ ହେବ ବୋଲି କହିଥିଲେ ଟ୍ରମ୍ପ। ହେଲେ ଆସନ୍ତା ଜାନୁଆରୀରୁ ଟିକାଦାନ ଆରମ୍ଭ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ। ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ସମସ୍ତଙ୍କୁ ହତବାକ କରିଦେଇଛି। ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନ ଗହଙ୍ଗ ଗାଁର ସୀମାଞ୍ଚଳ ପରିଡ଼ାଙ୍କ ପରିବାରର ଆଖିରୁ ଲୁହ ଶୁଖୁନି। ସୀମାଞ୍ଚଳ ପେଟ୍ରୋଲ ପମ୍ପରେ କାର୍ଯ୍ୟ କରୁଥିବା ବେଳେ ଘଟଣା ପରଠୁ ନିଖୋଜ ଅଛନ୍ତି। କମିଶନରେଟ୍ ପୋଲିସ କିମ୍ବା ପ୍ରଶାସନ ପକ୍ଷରୁ ଛାନଭିନ ଚାଲିଥିବା ବେଳେ ସୀମାଞ୍ଚଳଙ୍କ କୌଣସି ପତ୍ତା ମିଳୁନି। ସେପଟେ ଗାଁରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ମୃତଦେହ ମିଳିନଥିବାରୁ ପ୍ରତୀକାତ୍ମକ ଭାବେ କରାଯାଇଛି ଅନ୍ତିମ ସଂସ୍କାର। ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ।